ଚିଟ୍ଫଣ୍ଡରେ ରଖିଥିବା ଟଙ୍କାକୁ ଫେରି ପାଇବେ ଜମାକାରୀ। ରଖିଥିବା ସମସ୍ତ ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ପୁଣି ଫେରି ପାଇବେ ଜମାକାରୀ। ଖୁବ୍ ଶୀଘ୍ର ଏନେଇ ସରକାର କରୁଛନ୍ତି ବଡ଼ ଘୋଷଣା। ବିଧାନସଭାରେ ଉତ୍ତର ରଖିଲେ ମୋହନ ମାଝୀ। ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କରିଛନ୍ତି ଏକ ବଡ଼ ଘୋଷଣା। ଚିଟ୍ଫଣ୍ଡ ଠକେଇରେ ଫସିଥିବା ଲୋକ ଏବେ ଫେରି ପାଇବେ କୋଟି କୋଟି ଟଙ୍କା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ ନେଇ ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ ମିଳିବ ନେଇ ରାଜ୍ୟ ସରକାର ଏକ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ଏ ସମ୍ବନ୍ଧୀୟ ଏକ ପ୍ରଶ୍ନର ଉତ୍ତର ରଖି ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଏକ ନୂଆ ନିୟମ ପ୍ରସ୍ତୁତ କରାଯାଉଛି। ସରକାରଙ୍କ ତଥ୍ୟ ଅନୁଯାୟୀ ଏଯାବତ୍ 96,474 କ୍ଷତିଗ୍ରସ୍ତଙ୍କୁ 45 କୋଟି 96 ଲକ୍ଷ ଫେରସ୍ତ କରାଯାଇଛି ଏବଂ ଅବଶିଷ୍ଟ ଜମାକାରୀଙ୍କ ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି। ସୂଚନା ଅନୁଯାୟୀ, ବିଜେପି ସରକାର କ୍ଷମତାକୁ ଆସିଲେ ଦେଢ଼ ବର୍ଷ ଭିତରେ ଚିଟ୍ଫଣ୍ଡ କ୍ଷତିପୂରଣ ପ୍ରଦାନ କରିବା ନେଇ ନିଜର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଏବଂ ଏବେ ଏହାର ପୂରଣ ଦିଗରେ ବିଜେପି କାର୍ଯ୍ୟ କରୁଛି। ଇତିମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟାର ସରଳୀକରଣ ଯୋଜନା କରିଥିବାରୁ ଏ ଦିଗରେ କାର୍ଯ୍ୟ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ତେବେ କେବଳ ସାଧାରଣ ଲୋକ ନୁହେଁ, ବରଂ ନିଜେ ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡର ଶିକାର ହୋଇଥିବା ସେ ନିକଟରେ ଏକ କାର୍ଯ୍ୟକ୍ରମରେ ପ୍ରକାଶ କରିଥିଲେ। ଏ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ 1990 ଓ 2002ରେ ସେ ଦୁଇଥର ଠକେଇର ଶିକାର ହୋଇଛନ୍ତି। ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ ଚିଟ୍ଫଣ୍ଡ ସଂସ୍ଥାକୁ ସେ ଟଙ୍କା ଦେଇଥିଲେ। ମାତ୍ର ଟଙ୍କା ନେଇ ସମ୍ପୃକ୍ତ ସଂସ୍ଥା ଦ୍ୱୟ କୁଆଡ଼େ ହଜି ଯାଇଥିଲେ। ଏ ସମ୍ବନ୍ଧରେ ସେ 1986 ଆଇନ ଅନୁସାରେ ଅପିଲ କରିଥିଲେ ମଧ୍ୟ ଟଙ୍କା ମିଳିନଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। Bureau report, The Breaking News 24.